ବଜାର ବସିଛେ, ଲୋକ୍ ଯା ଆସ କରୁଛନ୍। ହେଲେ ଦେଖୁନ୍, ସବୁ ଚାଲିଛେ ରାସ୍ତା ଉପରେ, ଗାଡ଼ି ମଟର ବି ଯାଉଛେ ଆସୁଛେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ଦେଇକରି ଯାଇଛେ NH 26। ଆର୍ ସବୁ ରବିବାର ଇନ ବସି ସାପ୍ତାହିକ ହାଟ। ଘଣ୍ଟା ଘଣ୍ଟା ଧରିକରି ରହିସି ଟ୍ରାଫିକ ଜାମ୍। ରାସ୍ତା ତରେ ପରିବା ବେପାରୀମାନେ ନିଜର ପସରା ମେଲେଇଥିସନ୍ ଆର୍ ମାର୍କେଟ ହେଇଥିବାର ଲାଗି ଇନ ଲୋକଙ୍କର ବି ଭିଡ଼ ଲାଗିଥିସି। ହେଲେ NH ହେଇଥିବାର ଲାଗି ଗାଡ଼ି ମଟର ଯା ଆସ କରୁଥିବାର ବେଲକେ ଲୋକଙ୍କର ପ୍ରତି ଇନେ ବିପଦ ରହିଛେ।
NH ଉପରେ ଯେନ୍ ରାସ୍ତା ଏଇଟା ଉପରେ ଯେନ୍ ବଜାର ବସୁଛେ, ଏଟାର ଦ୍ୱାରା କାଁ ହଉଛେ, ଆମର ଇ ଟ୍ରାଫିକ୍ ଜାମ୍ ହେଇଯାଉଛେ, ପୁରା ରାସ୍ତା ଜାମ୍ ହେଇଯାଉଛେ। ଆର୍ ଫେର୍ ଯେତ୍କି ଆମର ଇ ହସ୍ପିଟାଲ ଯିବା ଲାଗି ଯେନ୍ ରୋଗୀ ସବୁ ଯାଉଛନ୍, ସେମାନେ ବହୁତ ହଇରାଣ ହଉଛନ୍। ତେନକେ ଆକ୍ସିଡେଣ୍ଟର ବି ବେଶୀ ଚାନ୍ସ ଅଛେ। ସେଥିର୍ଲାଗି ବଜାର ଇଠାନୁ ସ୍ଥାନାନ୍ତରିତ କରବାର ଲାଗି ଆମେ ଅଭିଯୋଗ କରୁଛୁଁ।
ବହୁତ ବିପଦ ଅଛେ NH ପାଖେ। ଇଟା ବଜାରଟା ବାହାରେ ହେବା କଥା, ଯେହେତୁ ମାନେ ବହୁତ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ, ପବ୍ଲିକ ବହୁତ ଭିଡ଼। ଇ ଜିନିଷଟା ମାନେ ବାଇଗଣ ଫାଇଗଣ ଭେଜରା ଆରୁ ଆଳୁ ପିଆଜ ଏନ୍ତା ଚାଲିଛେ, ଆରୁ କଞ୍ଚା ଲଙ୍କା ଏନ୍ତା ମିଶେଇକିନା ସବୁ ଆଇଟମ୍ ଆରୁ।
ଇ ସମସ୍ୟା ଏଠାନେ ବର୍ଷ ବର୍ଷ ଧରିକରି ଅଛେ। NH 26 ବରଗଡ଼ନୁ ବୋରିଗୁମା ତକ୍ ଯାଇଛେ ଆର୍ ଇ ବଜାର ପରିଚାଳନା ଇହାଦେ ଜୁନାଗଡ଼ RMC ହାତେ ରହିଛେ। ହେଥିର୍ଲାଗି ଇ ସମସ୍ୟା ବାବଦେ RMC ସମ୍ପାଦକକୁ ପଚରାବାରନୁ ସେ କହିଛନ୍, ସମାଧାନ ଲାଗି ଚେଷ୍ଟା କରବେ।
ନିୟନ୍ତ୍ରିତ ବଜାର କମିଟି ଜୁନାଗଡ଼ ତରଫରୁ ରବିବାର ଦିନ ଗୋଟେ କୃଷକ ବଜାର ବସାଯାଉଛି। ଆଉ ଜବରଦସ୍ତି ସେମାନେ ରାସ୍ତା ମଝିରେ ବସୁଛନ୍ତି, ଯେହେତୁ ତାଙ୍କର ଭିତରକୁ ଯେଉଁ ବଜାର ଭିତରକୁ ନେଲେ ତାଙ୍କର ବିକ୍ରି ହେଉନି ବୋଲି ସେମାନେ କହୁଛନ୍ତି। ଯଦି ଆମେ ଭିତରକୁ ନେବୁ ବୋଲେ ସେମାନେ ଆଉ ବଜାରକୁ ଆସୁନାହାନ୍ତି, ସେଥିପାଇଁ ସେମାନେ ରାସ୍ତାରେ ବସୁଛନ୍ତି। ଆମେ ତାଙ୍କୁ ବାଧ୍ୟ କରୁଛୁ ଭିତରକୁ ଯିବା ପାଇଁ। ତେଣୁ ଯେତେ ବାଧ୍ୟ କଲେ ବି ସେମାନେ ଭିତରକୁ ଯାଉନାହାନ୍ତି।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, OTV।